ହାଇ ଏଭ୍ରିୱାନ୍, ଚାଷୀଙ୍କ ଆକାଉଣ୍ଟକୁ ଗଲା ନାହିଁ କାଳିଆ ଯୋଜନାର ଟଙ୍କା। ଅନେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ନାହିଁ କାଳିଆ ଯୋଜନାର ଟଙ୍କା। କେଉଁ ଚାଷୀମାନେ ପାଇବାର ଥିଲା ଏହି କାଳିଆ ଯୋଜନାର ଟଙ୍କା, ଅନେକ ଚାଷୀଙ୍କ ଆକାଉଣ୍ଟକୁ ଗଲା ନାହିଁ ଟଙ୍କା, ମାନେ କାଳିଆ ଯୋଜନାର ଟଙ୍କା। କାଳିଆ ଯୋଜନାର ଟଙ୍କା ମିଳିବା କଥାକୁ ନେଇ ଅନେକ ଚାଷୀ ଏଥିରେ ବଞ୍ଚିତ ହେଇଛନ୍ତି। ଅନେକ ଚାଷୀ ପାଇବାର ଥିଲା କାଳିଆ ଯୋଜନାର ଟଙ୍କା, କିନ୍ତୁ ଅନେକ ଚାଷୀ ପାଇପାରିଲେ ନାହିଁ ଏହି କାଳିଆ ଯୋଜନାର ଟଙ୍କା। ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ନୂଆଖାଇ ଅବସରରେ କାଳିଆ ଯୋଜନାର ଟଙ୍କାକୁ ରିଲିଜ୍ କରିବେ ବୋଲି, କିନ୍ତୁ ଏହି କାଳିଆ ଯୋଜନାର ଟଙ୍କା ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିଲା ନାହିଁ ଟଙ୍କା। ଆପଣଙ୍କୁ ଯଦି ଟଙ୍କା ମିଳିଛି ଏହି କାଳିଆ ଯୋଜନାର ଟଙ୍କା, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଯେ ଆପଣଙ୍କୁ ମିଳିଛି ବୋଲି। ଆଉ ଯେଉଁମାନଙ୍କୁ ମିଳିନାହିଁ ସେମାନେ ଆପଣ ନ ବୋଲି ଆପଣ କମେଣ୍ଟରେ ଲେଖନ୍ତୁ। ଏହି କାଳିଆ ଯୋଜନାର ଟଙ୍କା ରାଜ୍ୟ ସରକାର ଯେହେତୁ ସେ ଘୋଷଣା କରିଥିଲେ ନୂଆଖାଇ ଅବସରରେ କାଳିଆ ଯୋଜନାର ଟଙ୍କାକୁ ରିଲିଜ୍ କରିବେ ବୋଲି, ଚାଷୀଙ୍କୁ ମିଳିବାର ଥିଲା ଏହି କାଳିଆ ଯୋଜନାର ଟଙ୍କା, କିନ୍ତୁ ଚାଷୀଙ୍କୁ କ'ଣ ପାଇଁ ମିଳିଲା ନାହିଁ ଏହି କାଳିଆ ଯୋଜନାର ଟଙ୍କା? ନ ମିଳିବାର କାରଣ କ'ଣ? କେଉଁ ଚାଷୀଙ୍କୁ ମିଳିଲା ଏହି କାଳିଆ ଯୋଜନାର ଟଙ୍କା? ରାଜ୍ୟ ସରକାର ନିଜେ କହିଥିଲେ ଯେ ଏହି କାଳିଆ ଯୋଜନା ଟଙ୍କା ଯେଉଁମାନେ ବଞ୍ଚିତ ଥିଲେ କାଳିଆ ଯୋଜନାରେ ସେମାନେ ମଧ୍ୟ ପାଇବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ନାହିଁ ଏହି କାଳିଆ ଯୋଜନାର ଟଙ୍କା। କାଳିଆ ଯୋଜନାର ଟଙ୍କା ନ ମିଳିବାର କାରଣ କ'ଣ ବା କେଉଁ ଚାଷୀଙ୍କୁ ମିଳିଲା ଏହି କାଳିଆ ଯୋଜନାର ଟଙ୍କା? ଅନେକ ଚାଷୀ ଏଥିରେ ବଞ୍ଚିତ ହେଇଯାଇଛନ୍ତି। ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ତ ଭଲ କଥା, ସେମାନଙ୍କୁ ସ୍ୱାଗତମ, ଯେହେତୁ ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ମାନେ ସେମାନଙ୍କ ପାଇଁ ବହୁତ ଦୁଃଖର ବିଷୟ ଏଇ କଥାଟି। ତେଣୁ କାଳିଆ ଯୋଜନା ପ୍ରକୃତରେ ଚାଷୀମାନଙ୍କର ଯୋଜନା ଅଟେ। ଏହା ଓଡ଼ିଶାର ଏକ ଯୋଜନା, ଯେହେତୁ ଚାଷୀମାନଙ୍କ ପାଇଁ ଯୋଜନା କାଳିଆ ଯୋଜନା। ଏହି କାଳିଆ ଯୋଜନାରେ ଅନେକ ଚାଷୀ ଆଗରୁ ଅନେକ ଚାଷୀ ଉପକୃତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଏଇଟା ଆମେ ଦେଖିବୁ ତ ବର୍ତ୍ତମାନ ସମୟରେ ଚାଷୀମାନେ ଆଉ ଏଥିରେ ଉପକୃତ ହେଇପାରିନାହାନ୍ତି। ଏ ନୂଆଖାଇ ଅବସରରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ କାଳିଆ ଟଙ୍କା ମାନେ କାଳିଆ ଯୋଜନାର ଟଙ୍କା ମିଳିବାର ଥିଲା, କିନ୍ତୁ ଏହି କାଳିଆ ଯୋଜନାର ଟଙ୍କା ଚାଷୀଙ୍କୁ ଦେଇପାରିଲେ ନାହିଁ। ନ ଦେବାର କାରଣ କ'ଣ, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏତିକି କରିବା ଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିଥାଏ ଯେ ମୁଁ ଯେଉଁ ଏଇ ଚ୍ୟାନେଲ୍ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ବୁଝିହେଲା? ତେଣୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ସବସ୍କ୍ରାଇବ୍ ବଟନ୍, ସେଠି କ୍ଲିକ୍ କରି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ପ୍ରକୃତରେ ଏହି କାଳିଆ ଯୋଜନାର ଟଙ୍କା କେଉଁମାନଙ୍କୁ ମିଳିଲା। ଏହି କାଳିଆ ଯୋଜନାର ଟଙ୍କା ଅନେକ ଚାଷୀ ପାଇବେ ନାହିଁ। ରାଜ୍ୟ ସରକାର ଏହା କହିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ସେମାନେ ପାଇବେ ନାହିଁ। ପ୍ରକୃତରେ କିଏ ଅଯୋଗ୍ୟ ଏଠି ବୁଝିବାର କଥା। ପ୍ରକୃତରେ କିଏ ଅଯୋଗ୍ୟ, କିଏ ଯୋଗ୍ୟ, କିଏ ଅଯୋଗ୍ୟ କାଳିଆ ଯୋଜନା ଟଙ୍କା ପାଇବା ପାଇଁ, ତେଣୁ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା, କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ, ଏହି କାଳିଆ ଯୋଜନା ଟଙ୍କା କାହିଁକି ମିଳିଲା ନାହିଁ, କ'ଣ ପାଇଁ ମିଳିଲା ନାହିଁ, ସେଇ ବିଷୟରେ ଫୁଲ୍ ପର୍ଦ୍ଦାଫାଶ କରିବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଏତିକି ରିକ୍ୱେଷ୍ଟ ହେଲେ ଯେ ଆପଣ ଜାଣିପାରିବେ। ଆପଣ ଏଇ ଆର୍ଟିକାଲକୁ ଟିକେ ନଜର ପକାନ୍ତୁ, ଏଠି କ'ଣ ଲେଖା ହେଇଛି। ସରକାରଙ୍କ କଥା ଗୋଟେ ଆଉ କାମ ଗୋଟେ। ଏହି ଆର୍ଟିକାଲକୁ ମୁଁ ବର୍ତ୍ତମାନ ଆପଣଙ୍କୁ ରିଡ୍ କରି ଆପଣଙ୍କୁ ମୁଁ ବୁଝାଉଛି। 75 ଲକ୍ଷ ଚାଷୀଙ୍କୁ ଉପକୃତ ହେବାର ଥିଲା ଏଇ କାଳିଆ ଯୋଜନା, ମାନେ 75 ଲକ୍ଷ ଚାଷୀ, 75 ଲକ୍ଷ ଚାଷୀ ଉପକୃତ ହେବାର ଥିଲା ଏଇ କାଳିଆ ଯୋଜନାର ଟଙ୍କା। କିନ୍ତୁ ଏଠି ଯଦି ଏଇ ଆର୍ଟିକାଲ ଏହା କୁହାଯାଉଛି ଯେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ, ହେଲେ ସହାୟତା ମାତ୍ର 44 ଲକ୍ଷ ହିତାଧିକାରୀ ଏଥିରେ ପାଇଛନ୍ତି। 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଜେଟ୍ ପ୍ରକ୍ରିୟାରେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାର ଘୋଷଣା କରିଥିଲେ। ଯେହେତୁ ପଞ୍ଚମ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ସେ ସମୟରେ ସେ ଘୋଷଣା କରିଥିଲେ ଯେ ବଜେଟ୍ ପ୍ରକ୍ରିୟାରେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ମିଳିବାର ଥିଲା ଏଇ କାଳିଆ ଯୋଜନାର ଟଙ୍କା। କିନ୍ତୁ ଏଇ 75 ଲକ୍ଷ ଚାଷୀଙ୍କୁ ମିଳିପାରିଲା ନାହିଁ କାଳିଆ ଯୋଜନାର ଟଙ୍କା, ମାତ୍ର ମିଳିଛି 44 ଲକ୍ଷ ହିତାଧିକାରୀଙ୍କୁ। ଆପଣ ଏଠି ଜାଣିପାରୁଥିବେ, ସରକାର କହୁଥିଲେ 75 ଲକ୍ଷ ଚାଷୀଙ୍କୁ ମିଳିବ ସହାୟତା, କିନ୍ତୁ ମାତ୍ର ବେନିଫିଟ୍ ମିଳିଛି 44 ଲକ୍ଷ ହିତାଧିକାରୀଙ୍କୁ। ବର୍ତ୍ତମାନ ଆମେ ନଜର ପକାଇବା 2020 2021ର ବିଜ୍ଞାପନ ଉପରେ। 53 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ବାଣ୍ଟିଥିଲେ ସରକାର। ସେହିପରି 3 ବର୍ଷ ପରେ ଏବେର ବିଜ୍ଞାପନ ଦେଖିଲେ ଜଣାପଡ଼ୁଛି, ଚଳିତ ବର୍ଷ ନୂଆଖାଇରେ 44 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନା ବାଣ୍ଟିଛନ୍ତି। 44 ଲକ୍ଷ ଚାଷୀ ଉପକୃତ ହେଉଥିବା ବେଳେ 9 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। 9 ଲକ୍ଷ ଚାଷୀ କାଳିଆ ଯୋଜନାର ଟଙ୍କା ପାଇପାରି ନାହାନ୍ତି। 9 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। ବର୍ତ୍ତମାନ ରିପୋର୍ଟରେ ଯଦି ଦେଖିବା ତ 9 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି, 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ଉପକୃତ ହୋଇପାରିଛନ୍ତି। ସରକାରଙ୍କର ତଥ୍ୟ ଅନୁସାରେ 2022ରେ ଯୋଗ୍ୟ ଚାଷୀ ପ୍ରାୟ 2,06,000 ଚାଷୀଙ୍କୁ ଟଙ୍କା ଫେରାଇବାକୁ କହିଛନ୍ତି ସରକାର। ତେବେ ଗତ ବର୍ଷ ଏତିକି ଚାଷୀ ହିତାଧିକାରୀ ତାଲିକାରୁ ବାଦ କରାଗଲା, ଆଉ ଏବେ ଆସି 44 ଲକ୍ଷ ପହଞ୍ଚିଗଲାଣି। ତେବେ ଏହିଭଳି ଭାବରେ ସରକାର କିଛି କିଛି ଲୋକକୁ ତାଲିକାରୁ ବାଦ କରୁଛନ୍ତି। ଆପଣ ଜାଣିପାରିଲେ, ଏ ହେଲା କାଳିଆ ଯୋଜନାର ସମ୍ପୂର୍ଣ୍ଣ ରୂପରେଖା। ଆପଣ ବୁଝିପାରୁଥିବେ ଯୋଗ୍ୟ କିଏ ଆଉ ଅଯୋଗ୍ୟ କିଏ, କେଉଁମାନଙ୍କୁ ମିଳୁଛି କାଳିଆ ଯୋଜନାର ଟଙ୍କା ଏବଂ କେଉଁମାନଙ୍କୁ ମିଳୁନାହିଁ, ଆପଣ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ଏହି କାଳିଆ ଯୋଜନାର ଟଙ୍କା ଅନେକ ଆକାଉଣ୍ଟକୁ ଯାଇନାହିଁ, ମାନେ ଅନେକ ଚାଷୀମାନଙ୍କ ଆକାଉଣ୍ଟକୁ ଯାଇପାରିନାହିଁ ଏହି କାଳିଆ ଯୋଜନାର ଟଙ୍କା, ଯାହାଫଳରେ କି ସେଇ ଚାଷୀମାନେ ହିଁ କମ୍ପ୍ଲେନ୍ କରୁଛନ୍ତି, ସେମାନେ ହିଁ ଅଭିଯୋଗ କରୁଛନ୍ତି ସରକାରଙ୍କ ନାମରେ, ଯାହାଫଳରେ କି ସେମାନେ କାଳିଆ ଯୋଜନା ଟଙ୍କାରୁ ବଞ୍ଚିତ ଥିବା କାରଣରୁ ସେମାନେ ହିଁ ଏହାକୁ ଅଧିକରୁ ଅଧିକ ଅଭିଯୋଗ କରୁଛନ୍ତି। ଏହି କାଳିଆ ଯୋଜନା ଡିଷ୍ଟ୍ରିକ୍ଟ ୱାଇଜ୍ରେ ଏହା ଚାଷୀଙ୍କୁ ଦିଆଯାଉଛି ଟଙ୍କା। ଆପଣ କେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି, ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ କେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି, ଆପଣ ଯଦି କାଳିଆ ଯୋଜନାର ଟଙ୍କା ପାଇଛନ୍ତି ତ ଆପଣ ୟେସ୍ ବୋଲି କମେଣ୍ଟ କରନ୍ତୁ। ଆପଣ ଯଦି ପାଇନାହାନ୍ତି ତ ଆପଣ ନ ବୋଲି କମେଣ୍ଟ କରନ୍ତୁ। ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟର ଦେଖୁଛନ୍ତି, ଆପଣ ଯଦି ଚାଷୀ ଅଟନ୍ତି, ଆପଣ ଯଦି କାଳିଆ ଯୋଜନାର ଟଙ୍କା ପାଇଛନ୍ତି ତ ଆପଣ ୟେସ୍ ବୋଲି କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖନ୍ତୁ। ଆପଣ ଯଦି ପାଇନାହାନ୍ତି ତ ଆପଣ କେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ କ'ଣ ଏବଂ ନ ବୋଲି କମେଣ୍ଟ କରନ୍ତୁ। ସେହି ଅନୁସାରେ ଏକ କାଲକୁଲେସନ୍ କରିବା, ତା ସହିତ ଆଉ ଏକ ଭିଡ଼ିଓ ଖୁବ୍ ଜଲ୍ଦି କାଳିଆ ଯୋଜନାର ଭିଡ଼ିଓ ନେଇକି ଆସିବି। ଏକ ସର୍ଭେ ହେବାକୁ ଯାଉଛି ଯେ ଚାଷୀମାନଙ୍କର ସର୍ଭେ, ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଇଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପାଇଛନ୍ତି, ଏକ ସର୍ଭେ ହେବାକୁ ଯାଉଛି। ସେହି ସର୍ଭେ ଅନୁସାରେ ହିଁ ଆପଣଙ୍କୁ ଏଠି ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ଆପଣ କେଉଁ ଡିଷ୍ଟ୍ରିକ୍ଟର ଭିଡ଼ିଓକୁ ଦେଖୁଛନ୍ତି, ଆପଣ ନିହାତି କମେଣ୍ଟ କରନ୍ତୁ। ଯଦି ପାଇଛନ୍ତି ତ ଟଙ୍କା ନିହାତି କମେଣ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ ପାଇଛନ୍ତି, ସେହି ଅନୁସାରେ ହିଁ ଆଉ ଏକ ଭିଡ଼ିଓ ଖୁବ୍ ଜଲ୍ଦି ଆସିବ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସମସ୍ତେ ନିହାତି କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଅଟନ୍ତି ଏବଂ କେତେ ଟଙ୍କା ପାଇଛନ୍ତି କାଳିଆ ଯୋଜନାର। ଏହି ନୂଆଖାଇ ଅବସରରେ ଆପଣ ଟଙ୍କା ପାଇଛନ୍ତି କି ନାହିଁ କାଳିଆ ଯୋଜନାର ଟଙ୍କା, ଆପଣ ନିହାତି କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି ବି ଆପଣ କମେଣ୍ଟ କରନ୍ତୁ ନ ବୋଲି। ଏହି ଭିଡ଼ିଓ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।